ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲ ଥାନ୍ତି ସମସ୍ତେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ମାଣବସା ଗୁରୁବାର, ପ୍ରଥମ ଗୁରୁବାର। ଆଉ ଜଲି ଆଜି ଫାଷ୍ଟ କି କରୁଛି। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। କାଲି ସବୁ ନିଜେ ନିଜେ ସବୁ ଯାଇକି ଦୋକାନ ସବୁ କିଣିକି ଆଣିଛି। କାଳେ ମୁଁ ଆଣିଲେ କ'ଣ ଛାଡ଼ିଯିବି। ଏଗୁଡ଼ା ସବୁ ଏ ଅଁଳା ଡାଳକୁ କ'ଣଟା ଅଁଳା ଡାଳ, ମୂଳା ନା?
ଡାଳ ଆଉ ସୋରିଷ ଫୁଲ ଆଉ ମୂଳା, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର।
ଏଟା ସବୁ ସେ ଦୋକାନ ନିଜେ କିଣିକି ଆଣିଛି।
ଠାକୁରଙ୍କର ବସ୍ତ୍ର ଆଗ କଳସ ସଜାଡ଼ିବି ନୁହେଁ, ତାପରେ ଯାହା କରିବି।
ଚାରି ପାଳି ହବ ନା?
ଚାରି ପାଳି। ଲକ୍ଷ୍ମୀ ମାକୁ ଗାଧେଇ ଦେଇନି।
ହଁ।
ଗାଧେଇନି ଆଉ। ଗୋଲାପ ଜଳଟା ବହୁତ ଲେଟ୍ ହେଲାଣି, 3:30।
ତୁ ଏତେବେଳେ ଉଠିକି 3:30ରେ ଉଠୁଛୁ?
ଗାଧେଇ ଗଲି, ଗାଧେଇକି ଆସିକି।
3:30ରେ ଉଠିକି ବି ଆସିକି 6ଟା ହେଲାଣି।
ସାଜ
ତ କିଛି କାମ ସରୁନି।
ମୁଁ ଉଠେଇଟା।
ମୋଠେଇଟା ଯେ ଏତେ ମୋଟା।
କିଛି ମାନେ କୋଉଟା ଆଗ କରିବି, କୋଉଟା ପଛ କରିବି, କିଛି ଭାବିପାରୁନି।
ଆଗରୁ ତ ଭାବି ରଖୁଥିବୁ ଏମିତି, ୟା ପରେ ୟା ପରେ ୟା ପରେ।
ଭାବୁଛି, ହେଲେ କାମ କଲା ଆସି ବାଉଳି ହେଇଗଲାଣି। ହଉ, ଏଇନୁ କେତେ ସମୟ ଯେ ଡାକୁଛି ଝିଅ। ଦେଖିଲା
ହବ ହବ ଠିକ।
ଆଉ ଟିକେ ଛୋଟ କପଡ଼ା ହେଇଥିଲେ ହେଇଥାନ୍ତା। ବେଶୀ ବଡ଼ ନୁହେଁ। ଗୁଡ଼େ ଦୂରେ ବୋଲି ଆଉ ଭଲ ଲାଗୁନି। ଚିରିବା।
ଚଟା ଚିରି।
ଏଇ ମାଳି ମତେ ବହୁତ ସୁନ୍ଦର ଲାଗେ।
ମାଳିଟା ଆଣି ମାଳିଟା କେତେ ନଥିଲା ଏଇଟା? 5 ଟଙ୍କା ଥିଲା ନା କେତେ ନା? ଏଟା 30 ଟଙ୍କା ନା 25 ଟଙ୍କା କହୁଥିଲା ପରା ମାଳିଟା। ହବ ଠିକ ନା ଠାକୁର?
ହବନି, ଯେମିତି ଲଗେଇଲେ ଏକା ନୁହଁ।
ପଛରେ ଟିକେ ଲମ୍ବା ହେଲା।
ଲମ୍ବା ତ।
ଗଣ୍ଠି।
ମାନେ ଏମିତି ଗଣ୍ଠି ପକେଇବି।
ହଁ, ଗଣ୍ଠି କରିଦେବି।
ଏମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ଠିକ।
ଦେଖିଆ। ବଢ଼ିଆ ଲାଗୁଛି।
ତାପରେ ତାଙ୍କର ସିନ୍ଦୁର, ଚନ୍ଦନ। ଆଉ ଚାଉଳ ଦେବି ବାଟ ମାନଙ୍କରେ। ବସ୍ତ୍ର ଗୋଟେ।
ବସ୍ତ୍ର ପୁଣି କ'ଣ ହବ? ଆଉ ଗୋଟେ, ଆଉ ଗୋଟେ ବସ୍ତ୍ର।
ମାନେ ତାଙ୍କର ଆମେ କେମିତି ସାବିତ୍ରୀ ପୂଜା କଲେ ଲୁଗା ହେକା ସବୁ ପୂଜା କରୁଛେ ନା ନାଇଁ, ଯେ ଠାକୁରଙ୍କର ଅଳତା, ସିନ୍ଦୁର, ବସ୍ତ୍ର ସବୁ।
ଗୋଟେ ଆଉ ଦିନ ପିନ୍ଧିବେ।
ପାନିଆ।
ଆଉ ଦିନ ପିନ୍ଧିବେ ଏଟା।
ହଁ।
ପାନିଆ ଆଣିଛୁ।
ଦର୍ପଣ। କଳା ଇଏ ଲଗେଇଦେବି ଯେ ମନେ ନାହିଁ। ଅତର ମାଙ୍କର ଲଗେଇବି।
ଅତର ଟିକେ ଛିଞ୍ଚି।
ଟିକେ ପକେଇଦେବି।
ହଁ, ଟିକେ ପକେଇଦେବୁ।
କୋଉଥିରେ ଛିଞ୍ଚିବି?
ଏମିତି ଲଗେଇଦେ, ନହେଲେ ଖାଲି ନେଇକି।
ଏଇ ହାତରେ?
ହଁ, ନା, ହାତରେ ନୁହଁ।
ଆଉ?
ଏମିତି ଶିଶିରା ଟିକେ ଅଣେଇ ନହେଲେ ଲାଗିବ ନା ଦେହରେ।
ଓହୋ, ଏମିତି।
ଉପରେ କି ତାଙ୍କ ଡ୍ରେସ୍ ନା।
ହଁ, ଏମିତି।
ହୁଁ, ହଁ, ଏମିତି ଲାଗିଲା।
କାଇଁ ଲାଗୁଛି?
ହଁ, ଛିଞ୍ଚି ଦେ, ହଁ।
କାଇଁ ପଡୁନି।
ପଇଲା।
କଣ ମ?
ପଇଲା ନା?
ପଇଲା।
ହୁଁ।
ପଡୁଛି, ହଁ, ପଇଲା। ସେଇଟା ଆଉ ଶଙ୍ଖା, ମାଙ୍କର ଶଙ୍ଖା ହେଲା କି?
ହୁଁ।
ତ ତାଙ୍କ ପାଖରେ ରହିବ। ଜାଗା ତ ନାହିଁ, ଏମିତି ସବୁ ଏଠି ଥୁଆ ହବ ପାଖରେ ଆଉ। ହଉ। ତାପରେ ଆଖୁ, ମୂଳା, ଅଁଳା ଡାଳ।
ଏ କର ସାଇଡ଼ରେ ଥୁନୁ ତଳେ, ଏପଟ ସାଇଡ଼୍ ତଳେ ଜାଗା ହବନି ଭିତରେ।
ନାଇଁ, ଓଢଣା ଦେବି ଯେ।
ଓହୋ, ତା ଭିତରେ ସବୁ ରୁହେ।
ହଁ।
ଓହୋ, ତାହେଲେ ସାଇଡ଼ରେ ଥୁନୁ ଗୋଟେ କରକୁ, ଏଇ କର ଥିବ ସାର୍। ହଁ।
ଏଇରେ?
ଏଇ ଭିତରେ ଖଟୁଲି, ହଁ।
ହଁ, ଏଇଠି ହେଲା ହବ।
ହଁ, ଏଇ ଖଟୁଲି ଭିତରେ ସବୁ ଥିବ।
ମୂଳା ଫୁଳା ସବୁ
ହଁ, ଏପଟେ ଏପଟେ ଦିପଟେ ମିଶିକି ଥୋଇ, ହଁ।
ମୁଁ ହାତୀ ଥୋଇବି, ସେ କୋଉଠି ଥୋଇବି କି ଆଉ?
ହାତୀ?
ହଁ।
ହାତୀ ତାଙ୍କ ଆଗ ତଳେ ଥିବ, ଖଟୁଲି ତଳେ।
ମନେ ନାହିଁ ମୁଁ ହାତୀ। ମୁଁ କାଲି କିଣିଛି।
ହଁ, ତୁ କେତେ କଥା କିଣିଛୁ ସବୁ, ମତେ କାହିଁ କହିନୁ ହାତୀ କିଣିଛୁ ବୋଲି? ଦେଖିଆ, ବଢ଼ିଆ ହେଇଛି ତ।
350।
ଯୋଉ ହଁ, ହାତୀ ବି ରଖନ୍ତି କି?
ଆଉ ତାକୁ ବାହନ ହାତୀ।
ହଁ, କି ହାତୀ ଉପରେ ସେଠି ବସିଛନ୍ତି, ହାତୀ ନାହିଁ କି ତାଙ୍କର ଏ ମୂର୍ତ୍ତିରେ?
ନାଇଁ, କୋଉଠି ମୂର୍ତ୍ତି ଦେଲେ ହାତୀ?
ହାତୀ ନାହିଁ?
ନା, ଫଟୋ ମୂର୍ତ୍ତି ହେଲା ହାତୀ ତ, ଆଉ ଏଇ ମୂର୍ତ୍ତି ମାନଙ୍କ ପାଇଁ ହାତୀ। ହାତୀ ପେଚା ରଖୁଛନ୍ତି।
ମୁଁ ଆଜି ବାହା ସେ ଯୋଉ ବସିଛନ୍ତି ସେଠି ହାତୀ ପେଚା ସବୁ ଥାଆନ୍ତି।
ସୁନ୍ଦର।
ହଁ, ଏମିତି ନା ଠାକୁରଙ୍କ ଆଡ଼େ ମୁହଁ କରୁନ ତାଙ୍କର। ହାତୀକି ଠାକୁରଙ୍କ ଆଡ଼େ ମୁହଁ କରୁନ ନହେଲେ ଠାକୁରଙ୍କ ଆଡ଼େ ଏମିତି, ହଁ, ଏମିତି, ହଁ।
ଏମିତି।
ହଁ, ଠାକୁରଙ୍କୁ ଅନେଇକି ରହିନା ସେ ଆଉ।
ମୁଁ ଜାଣିନି କେବେ ଏଠି ଜାଗା ହଉନି ବା। ଶୁଣୁନ, ଏଇପଟେ ତ ଲଗେଇଲେ ଏଇ ଜାଗା ଯାଉନାହାନ୍ତି, ଏପଟେ ଲଗେଇଲେ କିନ୍ତୁ ଇଆଡ଼େ ଯାଉଛନ୍ତି। ଏଇ ତ।
ହଁ।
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 ହେଲା।
ହଁ।
ସୁନ୍ଦର ଦେଖାଯାଏ ଆଇଲେ, କିନ୍ତୁ ସୁନ୍ଦର ଦେଖାଯାଏ। ଛେନା ବସେଇଛି ମା, ଦେଖିଦେଲେ ଭାଇ।
ଆଗ ଉଠାଣ ଦେଇଦେ ତାହେଲେ। ଆଉ ଏଇଠି ଉଠାଣ ହବନି?
ଏଇଟା ମାନେ କିନ୍ତୁ ଥୋଇବି ବାଗ।
ଓହୋ। ଆଖୁଟା ଆଗ ବାହାର କରିଦେ, ତାର ଉଠାଣ ଦେଲା ପରେ ଭିତରେ ପଡ଼ିବ।
ହଁ, ଆଗ ଦେଇ।
ହଁ, ଆଗ ଦେଇ ସାର ଉଠାଣଟା, ତାପରେ ସବୁ ରଖିବୁ ସାଇଜ।
ଏ ମାଲୋ। ଦେଖିଦେଲ ଟିକେ ଦାଣ୍ଡରେ ଦୀପ ଆଉ ବାଟରେ ଡୁଙ୍ଗି ଦେଇକି ଆସ। ଦେଖିଲ, ଏମିତି ହବନି?
ଆଉ ଅଁଳା ଡାଳଟାକୁ ଭିତରେ ପୁରେଇଦେବୁ।
ହୁଁ, ଏମିତି ତ?
ହୁଁ।
ଏଇଟା ଅଁଳା ଡାଳ।
ହୁଁ, ହଁ, ଏପଟେ ଦେଇଦିଅନ୍ତୁ।
ଏମିତି ନା?
ହଁ।
ହଉ, ଥାନ୍ତୁ ଆଉ। ଏମିତି ଏମିତି ଉପରେ ରହିଥାନ୍ତା ହଉନି। ତାକୁ ବାହାରେ ଥୋଇବି ନହେଲେ ଅଁଳା ଡାଳ। ସୋରିଷ ଗଛ, ସୋରିଷ ଫୁଲ ତ ନାହିଁ। ଦୁବ ଏଇଠି ଥୋଇଦେବି ନା ଭିତରେ ଥୋଇଦେବି?
ଏଇ ତ ପତରେ।
ଏଇଠି ନୁହଁ?
ହୁଁ।
ପଦାରେ ଥାଉ ସବୁ।
ହୁଁ।
ତାଙ୍କ ପାଖେ ତ ରହୁଛି।
ଭିତରେ ଜାଗା ହବନି।
ହଁ, ତାଙ୍କ ଭିତରେ ଗୋଟେ ଫୁଲ ଦେଇଦିଏ ନା ଏଇଠି। ଟଗର ଫୁଲ।
ଗୋଟେ ଛେନା ଦେଖିଦେଇ ଯାଉଛି, ବସେଇଛୁ। ଆଁ, ଛେନା ବସେଇଛି ଠାକୁରଙ୍କ ପାଇଁ। ନାଇଁ, ଛୁଇଁବିନି ନା, ଆଉ ଟିକେ ମରିନି, ଆଉ ଟିକେ ପାଣି ଅଛି, ମରିବ।
ହଁ, ହଉ। ଆଉ କଣ ରହିଲା? କଉଡ଼ି ମନେ ନାହିଁ ଆଣିବାକୁ, ଖାଲି ଆଣିଲି।
ଲେଖିନଥିଲୁ କି କୋଉଠି?
ଏଠି ସବୁ ଥାଉ ଆଉ ଚାଉଳ ଟିକେ ପକେଇଦିଏ। ହଉ। ତାକୁ ଦୀପ, ଘିଅ। ଏଇ ରୂପ ଲମ୍ବା ସଳିତାରେ ଦେଇଦିଏ। ଆମ ବାଟରେ ଦୀପ ଜଳୁନି?
ହୁଁ।
ଏଇଠି।
ହୁଁ, ଘିଅ ସରି ଆସିଲାଣି, ଲିଭି ଆସିଲାଣି ଟିକେ ଆଉ।
ହଁ, ହଉ, ଜଳୁଛନ୍ତି ତ।
ଏପଟେ ସବୁ ନୂଆ ନା? ଏପଟେ ସବୁ।
ନୂଆ କଣ?
ଏଇ ଦୀପଟା ବି।
ଏଇ ହଁ, ନାଇଁ ମ, ମୁଁ ବା ଯୋଉ ପୂଜା କଲା ଦିନଠୁ ଦୀପ।
ହଁ, ଆଜ୍ଞା, ନୂଆ ଦେଖାଯାଉଛି।
ମାଜି ଦେଇଛି ସବୁ ବାସନ।
ଓହୋ।
ଯେତେ ଦେଖୁନ।
ମାଜି ପାଚି କିଛି କରିଦେଇଛୁ କି? ସବୁ ନୂଆ ଦେଖାଯାଉଛି।
ସବୁ ଚିକ୍ ଚିକ୍।
ମୁଣ୍ଡଟା ଟିକେ ଚିପି ଦେଇକି ଯେ ଲାଗିବ ଟିକେ ସ୍ମେଲ୍, ଚିପି ଦେ।
ମୁଁ ଆଣି ପକାଏ ଛେନା, ତମକୁ ବିଶ୍ୱାସ ନାହିଁ।
ନାଇଁ, ମୁଁ ଛୁଇଁବିନି।
କଣ କହୁଛ ଯେ?
ଦେଖୁନୁ।
ହେଇଛି।
ହେଇଛି।
ହେଲା।
ହଁ, ଲୁଗା ହେଲା ନା ଆଉ।
ଏଇ ମଞ୍ଜିରାକୁ ପକେଇ ଦିଏ ମୁଁ।
ପୁରା?
ଲେମ୍ବୁ ମଞ୍ଜିରା।
ହଁ।
ଚିପୁଡ଼ି ତ ଆଇଲାନି। ହଁ। ବେଶୀ କରିଥିବ ଟିକେ ବାହାରିଥିବେ ଯେ, ଦେଲ ଟିକେ ଦେଖିଆ।
ମାନେ ଧୂପ ଦେଇ ସାରିଲା ପରେ ଭୋଗ ଦବୁ।
ବନ୍ଦେଇଲା। ଛୋଟ ଛୋଟ ହେଇଥିଲେ ହେଇଥାନ୍ତା ନା? ଆମେ ତ ସଇଲା।
ଆଉ କାହିଁ ସେଉ କଦଳୀ କାଟିଲୁ?
ଏବେ ସନ୍ଧ୍ୟା ପୂଜା, ଭୋଗ ଲାଗିବ। ଦ୍ୱିପହରେ ପୁଣି ପିଠା, କ୍ଷୀରି, ଶାଗ।
ହଁ, ତାହେଲେ ଆଉ ଥର ପୂଜା ହବ।